ନମସ୍କାର, ସହର ପ୍ରାଇମ୍ ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା headlines. Keonjhar degree engineering college ଛାତ୍ରୀ ନିବାସରେ ରାଗିଂ ଅଭିଯୋଗ। ଜଣେ ଛାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ସିନିୟର ଛାତ୍ରୀ ଖାଦ୍ୟ ବନ୍ଦ କରିଦେବାରୁ ଉପାସରେ ରହି ହୋଇପଡ଼ିଥିଲେ ଅସୁସ୍ଥ। କଟକରେ ଓଏସ୍ଏପି ଶାରୀରିକ ପରୀକ୍ଷା ବେଳେ ଅଘଟଣ। ଦୌଡ଼ ପ୍ରତିଯୋଗିତା ବେଳେ ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ନରସିଂହପୁରର ରମେଶ ପ୍ରଧାନ। ଜଟଣୀ ଫ୍ଲାଏଓଭର ନିର୍ମାଣ ବେଳେ ଭୁଶୁଡ଼ିଲା ପାର୍ଶ୍ୱ କାନ୍ଥ। ଅଳ୍ପକେ ବର୍ତ୍ତିଲେ ଶ୍ରମିକ ଓ ପଥଚାରୀ। ବ୍ଲାକଲିଷ୍ଟେଡ୍ ହେବା ପରେ ବି କେମିତି କାମ କରୁଛି ପଣ୍ଡା ଇନଫ୍ରା, ତାକୁ ନେଇ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱର ଏମ୍ସର କାଜୁଆଲିଟି ଟ୍ରମା କେୟାର ୟୁନିଟ୍ର ଅଘଟଣ। ଦବିଲା କାନ୍ଥ, 25 ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର। ଅନୁଧ୍ୟାନ କଲେ ଜିଲ୍ଲାପାଳ। ନିର୍ଦ୍ଦେଶିକା କହିଲେ ସିପିଡବ୍ଲ୍ୟୁଡିକୁ ମଗାଯିବ ରିପୋର୍ଟ। ବଲାଙ୍ଗୀରରେ ତେଜିଲା ବାଇପାସ୍ ନିର୍ମାଣ ଆନ୍ଦୋଳନ। ସହରରେ କରାଯାଉଛି ଦୁଇଦିନିଆ ବନ୍ଦ ପାଳନ। ଲକ୍ଷ୍ମୀଜୋର ଦୁର୍ଘଟଣାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ ପରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବର ସହିତ। କଟକରେ ଓଏସ୍ଏପି ଶାରୀରିକ ପରୀକ୍ଷା ବେଳେ ଅଘଟଣ। ଦୌଡ଼ ପ୍ରତିଯୋଗିତା ବେଳେ ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଛି। ପରୀକ୍ଷାର୍ଥୀ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ପରୀକ୍ଷାର୍ଥୀ ହେଲେ କଟକ ବଡ଼ମ୍ବା ନରସିଂହପୁରର ରମେଶ ପ୍ରଧାନ।
ସେଠି କ'ଣ ହେଇଛି କ'ଣ ନାହିଁ ଆମେ ବି ଜାଣିନୁ। ତ ଏଠି କାଜୁଆଲିଟିରେ ତା ମାନେ ଡକ୍ଟର ଆସିଲେ, ଦେଖିଲେ, ସେଠି ସେ ପାସ୍ ଯାଇଛି, ପାଣି ବି ପିଇଛି। ଧୀରେ ଧୀରେ ତା କଣ୍ଡିସନ୍ ଯେତେବେଳେ ଖରାପ ହେଲା, ଆମେ ଡାକୁଛୁ ଡକ୍ଟରଙ୍କୁ, ଡକ୍ଟରମାନେ ଗୋଟେ ଅଣଦେଖା କଲେ। ତାପରେ ଆସିକି ଡିକ୍ଲେୟାର କଲେ ଯେ ଡେଥ୍।
କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ଛାତ୍ରୀ ନିବାସର ତୃତୀୟ ବର୍ଷର ଛାତ୍ରୀଙ୍କୁ ରାଗିଂ କରାଯାଇଥିବାର ଅଭିଯୋଗ। ରାଗିଂରେ ଜଣେ ଛାତ୍ରୀ ଅସୁସ୍ଥ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ହଷ୍ଟେଲରେ ଲାଇନ୍ କଟିବାକୁ ନେଇ ରାଗିଂ ହୋଇଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ ଚତୁର୍ଥ ବର୍ଷର କିଛି ଛାତ୍ରୀ ତୃତୀୟ ବର୍ଷର କିଛି ଛାତ୍ରୀଙ୍କୁ ଗାଳି ଦେଇଥିଲେ। ଏପରିକି ରାତିରେ ଖାଇବାକୁ ଦେବା ବନ୍ଦ କରିଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ ଦୀର୍ଘ ସମୟ ଧରି ନ ଖାଇ ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସେପଟେ ରାଗିଂ ଅଭିଯୋଗକୁ ଇଞ୍ଜିନିୟରିଂ କଲେଜ ଅଧ୍ୟକ୍ଷ ମଧ୍ୟ ସ୍ୱୀକାର କରିଛନ୍ତି।
ସୁପରିଟେଣ୍ଡେଣ୍ଟଙ୍କ ଘରକୁ ଯାଇଥିଲୁ, ତ ଆମ ନିଜ ପର୍ସନାଲ ଏଇ ଯେଉଁ ୱିଙ୍ଗର ପ୍ରୋବ୍ଲେମ୍ସ ନେଇକି ଯାଇଥିଲୁ। ତ ସେଇଟା ସୁପରିଟେଣ୍ଡେଣ୍ଟ ଘରକୁ ଯିବା ନଥିଲା because it's a private matter. ତ ତାଙ୍କୁ ଆମେ ସରି କହିଲୁ ସେ ଜିନିଷଟା। ସାର୍, ଆମେ ସରି ଆପ୍ଲୋଗାଇଜ୍ ଗୋଟେ ଲେଟର୍ ଲେଖିକି ଦେଲୁ କି ନେକ୍ସଟ ଟାଇମ୍ ସେ ମିଷ୍ଟେକ୍ ଆମେ କରିବୁନି। ବଟ୍ ଏଇ କଥାଟା ୱାର୍ଡ଼େନ୍ ମ୍ୟାମ୍ ଫୋର୍ଥ ଇୟର୍ ମ୍ୟାମ୍ ମାନଙ୍କୁ କହିଲେ ସବୁ। ଫୋର୍ଥ ଇୟର୍ ମ୍ୟାମ୍ ମାନେ ତାପରେ ଆମକୁ ଲାଇନ୍ କରିକି ବାହାରେ ଛିଡ଼ା କରିଦେଲେ, ଯେତିକି 18ଟା ପିଲା ଯାଇଥିବେ ସାର୍ଙ୍କ ରୁମ୍କୁ। ତ ସେଇଠୁ ସେମାନେ ଷ୍ଟାର୍ଟ କଲେ କି ଆବେ ଆମେ କ'ଣ ମରିଯାଇଛୁ କି ତମେମାନେ ଷ୍ଟାର୍ଟ କଲେ ଯିବା। ସେଇଠି ଯଥାଚ ଯାହା ମାନେ ଶୁଣିବାକୁ ମାନେ।
ଥାର୍ଡ଼ ଇୟର୍ ପିଲାମାନେ ବି ଗୋଟେ କମ୍ପ୍ଲେନ୍ସ ଦେଇଛନ୍ତି ଏବଂ ଆମ କମିଟି ଯେଉଁଟା ଅଛି ସେ କମିଟି ତା'ର ଇନଭେଷ୍ଟିଗେସନ୍ସ କରିବ। ରେଗିଂ ହେଇଛି ବୋଲି କମ୍ପ୍ଲେନ୍ ଦେଇଛନ୍ତି। ମାନେ ମାନସିକ ମାନେ ମେଣ୍ଟାଲ ପ୍ରେସର୍ସ ଆମ ଉପରେ ପଡ଼ିଲା, ଏଇ ଜିନିଷ ସେମାନେ ଲେଖିକି ଦେଇଛନ୍ତି। ନାଇଁ, ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍ କିଛି ଫାଇନାଲ୍ ଇୟର୍ ଝିଅ ପିଲା ଲେଖିକି ଦେଇଛନ୍ତି, ମାନେ ସେମାନଙ୍କୁ ମେଣ୍ଟାଲ ପ୍ରେସର ସେମାନେ କାଲି ଦେଲେ।
ଆସିବା ପରବର୍ତ୍ତୀ ଖବରକୁ। ପୁଣି ବିବାଦରେ ପଣ୍ଡା ଇନଫ୍ରା। ଜଟଣୀ ଫ୍ଲାଏଓଭର ନିର୍ମାଣ ବେଳେ ଏହାର ପାର୍ଶ୍ୱ କାନ୍ଥ ଭୁଶୁଡ଼ି ପଡ଼ିଛି। ଆଉ ଏ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରମିକ ଓ ପଥଚାରୀ। ତେବେ ବମିଖାଲ ଟ୍ରାଜେଡି ପରେ ପଣ୍ଡା ଇନଫ୍ରାକୁ ସରକାର ବ୍ୟାନ୍ କରିବା ପରେ ବି ଜଟଣୀରେ ଏହି ସଂସ୍ଥା କିଭଳି କାମ କରୁଛି, ସେ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପୂର୍ତ୍ତ ବିଭାଗ କହିଛି ଯେ ସମ୍ପୃକ୍ତ ଠିକା ସଂସ୍ଥାକୁ ବ୍ୟାନ୍ କରିବା ପାଇଁ ପ୍ରକ୍ରିୟା ଚାଲିଛି।
ପୁଣି ଭୁଶୁଡ଼ିଲା ଫ୍ଲାଏଓଭର। ଏଥର ଜଟଣୀ ଫ୍ଲାଏଓଭରର କାନ୍ଥ ଭୁଶୁଡ଼ି ପଡ଼ିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରମିକ ଓ ପଥଚାରୀ। ଏହି ଦୁର୍ଘଟଣାଟି ଘଟିଛି ଜଟଣୀ ଫ୍ଲାଏଓଭର ବ୍ରିଜ୍ର କୁଦିଆରି ନିକଟରେ। ବଡ଼ କଥା ହେଲା, ପଣ୍ଡା ଇନଫ୍ରା ଠିକା ସଂସ୍ଥା ଦ୍ୱାରା କରାଯାଉଥିବା କାମରେ ହିଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଇଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ। ବ୍ରିଜ୍ର ସାଇଡ୍ ୱାଲ୍ ଢଳେଇ ଚାଲିଥିବା ବେଳେ ଲୁହା ପ୍ଲେଟ୍ ଖସି ପଡ଼ିବା ସହିତ ସମସ୍ତ ଢଳେଇ ରାସ୍ତା ଉପରେ ଖସି ପଡ଼ିଥିଲା। କୌଣସି ବ୍ୟାରିକେଡ୍ ନକରି ସଂସ୍ଥା ଏହି ଢଳେଇ କାମ କରୁଥିବାରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି।
ସେଇ ସମୟରେ କେହି ଯାଉନଥିଲେ, ଯଦି ଯାଉଥାନ୍ତେ ବି କାହା ଉପରେ ପଡ଼ିଥାନ୍ତା, ଖଣ୍ଡିଆ ଖାବରା ହେଇଥାନ୍ତା କିମ୍ବା ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ଆଉ ସାଇଡ଼୍ରେ ବି ବ୍ୟାରିକେଡ଼ ନାହିଁ, କାମ ହେଉଛି, ସାଇଡ଼୍ରେ ବ୍ୟାରିକେଡ଼ ନାହିଁ। ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ, ରୋଡ଼ ଉପରେ ଆସିକି ପଡ଼ିଛି ସବୁତକ ଢଳେଇ ତକ, ବ୍ୟାରିକେଡ଼ ନାହିଁ। ଆଉ କେହି ବି ତାଙ୍କର ଏଠି ଲୋକ କେହି ରହୁନାହାନ୍ତି, ତାଙ୍କର ବି ମାନେ ଖାଲି ଲେବର କାମ କରୁଛନ୍ତି, ଦେଖୁନାହାନ୍ତି, ତଦାରଖ ବି ଠିକ୍ସେ ହେଉନି।
ବମିଖାଲ ଓଭରବ୍ରିଜ୍ ଟ୍ରାଜେଡି ପରେ ରାଜ୍ୟ ସରକାର ଏହି ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ସହ ବ୍ୟାନ୍ କରାଯାଇଥିବା ଘୋଷଣା କରିଥିଲେ। ଏପଟେ କିନ୍ତୁ ପଣ୍ଡା ଇନଫ୍ରା ବିନା ବାଧାରେ ଜଟଣୀ ଓଭରବ୍ରିଜ୍ କାମ ଚଳାଇଛି। କେବଳ ସେତିକି ନୁହେଁ, ପୂର୍ତ୍ତ ବିଭାଗ ଇଞ୍ଜିନିୟରଙ୍କ ଅନୁପସ୍ଥିତିରେ କାମ ହେଉଥିବା ମଧ୍ୟ ଅଭିଯୋଗ ହେଉଛି।
ଏ କଣ୍ଟ୍ରାକ୍ଟରର ଅଭିଜ୍ଞତା ନାହିଁ। ଭୁବନେଶ୍ୱର ବମିଖାଲରେ ଭୁଶୁଡ଼ି ପଡ଼ିକି 2 ଜଣ ଲୋକ ମରିଲେ, ଏଠି ତାକୁ ସରକାର ବ୍ଲାକ୍ ଲିଷ୍ଟ କଲେ। ଏବେ ସିଏ କେମିତି କାମ କରୁଛି ସେଇଟା ଭଗବାନ ଜାଣନ୍ତି। ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ପଚାରିଲେ ସିଏ କହୁଛନ୍ତି ଜବରଦସ୍ତି ସିଏ କାମ କରୁଛି। ଜଟଣୀରେ ଲୋକ ମରିଲା ପରେ ବୋଧେ ସରକାର ତାକୁ କାମରୁ ଅନ୍ତର କରିବେ।
ତେବେ ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଆମେ ସାକ୍ଷାତ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କୌଣସି କହିନଥିଲେ ବେଳେ ଆମକୁ ସୂଚନା ଦେଇଥିଲେ ଯେ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ରାଜ୍ୟ ସରକାର ଦେଇନଥିବାରୁ ଏପର୍ଯ୍ୟନ୍ତ ପଣ୍ଡା ଇନଫ୍ରା ଜଟଣୀରେ କାମ କରୁଛି। ତେବେ ଆଗକୁ ତାର କାମ ବାତିଲ କରିବା ପାଇଁ କାଗଜପତ୍ର ପ୍ରସ୍ତୁତ ହେଉଥିବା ସେ ଆମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଭୁବନେଶ୍ୱର ଏମ୍ସରେ ଅଘଟଣ। ହସ୍ପିଟାଲର କାଜୁଆଲିଟି ଟ୍ରମା କେୟାର ୟୁନିଟ୍ କାନ୍ଥରେ ଫାଟ ସୃଷ୍ଟି ହୋଇଛି। ଫଳରେ 25 ଜଣ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। କାନ୍ଥ ଦବିବା ନେଇ ସିପିଡବ୍ଲ୍ୟୁଡିକୁ ରିପୋର୍ଟ ମାଗିଥିବା କହିଛନ୍ତି ଏମ୍ସ ନିର୍ଦ୍ଦେଶିକା ବି ଗୀତାଞ୍ଜଳି। ଭୁବନେଶ୍ୱର ଆଇଆଇଟି ଶିକ୍ଷାନୁଷ୍ଠାନରୁ ବିଶେଷଜ୍ଞ ଡକାଇ ଅନୁଧ୍ୟାନ କରାଯିବ। ମାସେ ମଧ୍ୟରେ ରିପେୟାରିଂ କାମ ସରିବା ପରେ ପୁଣି ରୋଗୀଙ୍କୁ ଏଠାକୁ ସ୍ଥାନାନ୍ତର କରାଯିବ ବୋଲି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା ବି ଗୀତାଞ୍ଜଳି କହିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାପାଳ ଓ ତାଙ୍କ ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
Cracks have appeared in the wall and on the floor. So we went and we saw the cracks. And so what the trauma and emergency faculty had done is they shifted the patients who were near the cracks to another place to see, for us to study that. So immediately we asked that the CPWD should come and give us a report on what has happened and how we should go further. So the CPWD has given a report that this is happening because some part of the soil has settled down and therefore the cracks have happened, so that in another 1 month the CPWD will finish this repair work. Once that is done, patients will be shifted back. That is our present plan of action.
ଦୁର୍ଘଟଣାରେ ଛାତ୍ରୀ ମୃତ୍ୟୁ ପରେ ବାଇପାସ୍ ନିର୍ମାଣ ଦାବିରେ ଦୁଇଦିନିଆ ବଲାଙ୍ଗୀର ବନ୍ଦ ପାଳନ ଚାଲିଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଦିଆଯାଇଥିବା ଏହି ବନ୍ଦ ଡାକରାକୁ ସବୁ ଦଳ ଓ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। ବନ୍ଦ ପାଳନ ଯୋଗୁଁ ସହରରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେପଟେ ଲକ୍ଷ୍ମୀଜୋର ଦୁର୍ଘଟଣାରେ ମୃତ ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ରାସ୍ତାରୋକ କରିଥିଲେ।
ବଲାଙ୍ଗୀରରେ ଜୋର ଧରିଲା ବାଇପାସ୍ ନିର୍ମାଣ ଦାବି। ତୁରନ୍ତ ବାଇପାସ୍ ନିର୍ମାଣ ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ଦେଇଛି ଦୁଇଦିନିଆ ବଲାଙ୍ଗୀର ବନ୍ଦ ଡାକରା। ବନ୍ଦର ପ୍ରଥମ ଦିନରେ ସହର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନକୁ ବିଜେପି ଓ କଂଗ୍ରେସ ସମର୍ଥନ କରିଛନ୍ତି। ପୂର୍ବରୁ କଂଗ୍ରେସ ଗୋଟିଏ ଦିନ ପାଇଁ ମଧ୍ୟ ବନ୍ଦ ଡାକରା ଦେଇଥିଲା। ପରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ବି ଠପ୍ ହୋଇଯାଇଥିଲା। ଲକ୍ଷ୍ମୀଜୋର ଦୁର୍ଘଟଣାରେ ମୃତ ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଟାୟାର ଜାଳି ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥ ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ତୁରନ୍ତ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ବାଇପାସ୍ ନିର୍ମାଣ ପାଇଁ ସମସ୍ତ ପ୍ରକ୍ରିୟା ଚାଲିଥିବା କହିଛନ୍ତି ବଲାଙ୍ଗୀର ଉପଜିଲ୍ଲାପାଳ।
ରିସବମିଟ୍ କରିଦିଆହେଇଛି,
ପ୍ରକୃତରେ ବିଗତ ବହୁତ ବର୍ଷ ଧରିକରି ବଲାଙ୍ଗୀର ଆକ୍ସନ୍ କମିଟି ବାଇପାସ୍ ରାସ୍ତା ନେଇକରି ଆନ୍ଦୋଳନ କରିଛେ। ଐତିହାସିକ ଆନ୍ଦୋଳନ ଫାଇଟ୍ ଆଟ୍ ନାଇଟ୍ ବି କରିସାରିଛେ।
ପ୍ରପୋଜାଲ ରିସବମିଟ୍ କରିଦିଆହେଇଛି। ତେଣୁ ପ୍ରପୋଜାଲଟା ଖୁବ୍ ଶୀଘ୍ର ଯଦି ଆମର ଯେତିକି ଆପ୍ରୁଭ୍ ହେଇକି ଆମକୁ ହସ୍ତାନ୍ତର ହେବ, ଆମେ ସେଇ କାର୍ଯ୍ୟ ଶୀଘ୍ରରୁ ଶୀଘ୍ର ଆରମ୍ଭ କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ।
ବଲାଙ୍ଗୀର ସମ୍ବଲପୁର ରାସ୍ତାର ଲକ୍ଷ୍ମୀଜୋର ନିକଟରେ ଟ୍ରକ୍ ଚାପରେ କଲେଜ ଛାତ୍ରୀ ମିଲି ନାୟକଙ୍କ ମୃତ୍ୟୁ ପରେ ବାଇପାସ୍ ଦାବି ଜୋର ଧରିଛି। ବନ୍ଦ ପାଳନ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ଫୋର୍ସ, 25 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଥିଲା। ବଲାଙ୍ଗୀର ସହର ବାହାରେ 3ଟି ବାଇପାସ୍ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ଏଥିପାଇଁ 2015ରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 40 କୋଟି ଟଙ୍କା ମଞ୍ଜୁର ହୋଇଥିଲେ ବି ଏଯାଏଁ କାମ ଆରମ୍ଭ ହୋଇପାରିନାହିଁ। ଏଥିପାଇଁ ରାଜ୍ୟ ସରକାର ଓ ସ୍ଥାନୀୟ ନେତାଙ୍କୁ ଦାୟୀ କରିଛି ବିଜେପି। ଅନ୍ୟପଟେ ବାଇପାସ୍ ଦାବି ଜୋରଦାର କରିଛି କଂଗ୍ରେସ।
ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 3 ପ୍ଲାଟୁନ୍ ଫୋର୍ସ ଓ 25 ଜଣ ଅଫିସର ନିୟୋଜିତ ହେଇଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ଇଡକୋ ତରଫରୁ ଯାହା କାମ ହେବାର ଥିଲା ହେଇସାରିଛି। ଷ୍ଟେଟ୍ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ NHAIକୁ ନେଇକି ଲ୍ୟାଣ୍ଡ ଆକ୍ୱିଜିସନ୍ କରବାର ଅସୁବିଧା ହେଉଛି। ଏଇ ଇସ୍ୟୁକୁ ନେଇକି ଆମେ ନିଜେ ମୁଖ୍ୟମନ୍ତ୍ରୀকে ଦାବି କରିଛୁ କି କାର୍ଯ୍ୟାନୁଷ୍ଠାନ କରାଯାଉ।
ବିଗତ ଆପଣ 60 ବର୍ଷର ହିସାବ କରୁନ୍, ଇନେ କଂଗ୍ରେସ ଆର୍ ବିଜୁ ଜନତା ଦଳ ବାଲା ଶାସନ କରିଛନ୍। କଂଗ୍ରେସ ଆର୍ ବିଜୁ ଜନତା ଦଳ ଯଦି ଶାସନ କରିଛନ୍, ଯଦି ବଲାଙ୍ଗୀରରେ ବାଇପାସ୍ ନାହିଁ, ବଲାଙ୍ଗୀରରେ ଯଦି କୌଣସି ଅସୁବିଧା ଅଛି, ସେମାନେ ତାର ଦାୟୀ ଆନ୍।
ଏତେ ବର୍ଷ ଯେତେବେଳେ ଜଣେ ଶାସନରେ ରହିଲେ, ଇନୁ ନିର୍ବାଚିତ ହେଇକରି ଗଲେ, ପୂର୍ତ୍ତ ମନ୍ତ୍ରୀ ରହିଲେ, ସାଂସଦ ରହିଲେ, କିଛି ନା କରିପାରିଲେ। ବଲାଙ୍ଗୀରବାସୀ ଇହାଦେ ଯେତେବେଳେ ବାହାରିଲେ ନ, ବଲାଙ୍ଗୀରବାସୀ ଯେତେବେଳେ ଜାଣିପାରିଲେ ନ, ସେତେବେଳେ ସେମାନେ ଇହାଦେ ନୂଆ ଉଖି ଖୋଜୁଛନ୍।
ବାଇପାସ୍ ଲାଗି ବନ୍ଦ ଜୋର ଧରୁଛେ ଆନ୍ଦୋଳନ ଆର୍ ଜୋରଦାର ହଉଛେ ରାଜନୀତି ଆର୍ ମୁହାଁମୁହିଁ ହେଇଛନ୍ ଶାସକ ଆର୍ ବିରୋଧୀ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କୋଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
କଟକରେ ବଦଳିଛନ୍ତି ପ୍ରଶାସନିକ ମୁଖିଆ। ନୂଆ ଜିଲ୍ଲାପାଳ କାର୍ଯ୍ୟରେ ଯୋଗଦେବା ପରେ କଟକର ସମସ୍ୟା ବାବଦରେ ଅବଗତ ହେବା ପାଇଁ କରିଥିଲେ ଫିଲ୍ଡ ଭିଜିଟ୍। ପାଣି ଜମୁଥିବା ପଟ୍ଟାପୋଲ, ମରିଆ ବଜାର ଭଳି ପ୍ରମୁଖ ଅଞ୍ଚଳ ବୁଲି ସ୍ଥିତି ପରଖିଥିଲେ ଜିଲ୍ଲାପାଳ। ବଳକା ଥିବା କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଜିଲ୍ଲାପାଳ ଅନୁଧ୍ୟାନ କରିବା ସହିତ ଜାଇକା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ବାକି ଥିବା କାର୍ଯ୍ୟ ଶୀଘ୍ର ଶେଷ ହେବ ବୋଲି ଜାଇକା ଅଧିକାରୀ କହିଛନ୍ତି। ଅନ୍ୟପଟେ ଦୀର୍ଘ ବର୍ଷ ଧରି କଟକରେ କୌଣସି ସମସ୍ୟା ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। 2012 ମସିହାରୁ ଆରମ୍ଭ ହୋଇଥିବା ଜାଇକା ପ୍ରକଳ୍ପ ଏଯାଏଁ ଶେଷ ହେବାର ନାଁ ଧରୁନି ବୋଲି ଲୋକେ କହିଛନ୍ତି।
କେବଳ ଏମାନେ ପେନ୍ ପେପରରେ ଯାହା କରୁଛନ୍ତି, ପ୍ରାକ୍ଟିକାଲି ଆମେ କଟକିଆ ସବୁ ଜିନିଷରେ ଆମେ ନାହିଁ ନଥିବା ଦୁର୍ଦ୍ଦଶା ସମ୍ମୁଖୀନ ହେଉଛୁ। ଏବଂ କଟକବାସୀଙ୍କୁ ଏ ବକ୍ତବ୍ୟ ମଧ୍ୟରେ ମଧ୍ୟ ଆହ୍ୱାନ ଅଛି, ଆଗାମୀ ଦିନରେ ସମସ୍ତେ ସଚେତନ ହେଇ ଏହା ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ ଦୃଢ଼ ପଦକ୍ଷେପ ନେବା ଉଚିତ।
ଆମେ କଟକ ସହରର ବିଭିନ୍ନ ଡ୍ରେନ୍ ଯେଉଁ ସମସ୍ୟା ରହିଛି, ପାଣି ଡ୍ରେନ୍ ଆଉଟ୍ ହେଉନି, ତାକୁ ଆଜି ଆସିକି ତଦାରଖ କରୁଛୁ। ତ ମୁଖ୍ୟ ଦୁଇ ତିନିଟା ଡ୍ରେନ୍ ଆମେ ଆଜି ଦେଖିଛୁ। ତ ଗୁଡ଼ାଏ ଜାଗାରେ ଆମର ଯେଉଁ ଫ୍ଲୋଟିଂ ମେଟେରିଆଲରେ କ୍ଲିନିଂର ରିକ୍ୱାରମେଣ୍ଟ ରହିଛି। ତା ସହିତ କିଛି ଏରିଆରେ ଆମର ଡ୍ରେନ୍ ଉପରେ ଲୋକ ଘର କରିକି ରହିଛନ୍ତି, ସେଥିପାଇଁ ଡିସିଲ୍ଟିଂ ହେଇପାରୁନାହିଁ। ତ CMC is facing difficulty. ତ ତାକୁ ମଧ୍ୟ ଆମେ ଦେଖିବା ଯେ କ'ଣ ଚିନ୍ତା କରିବୁ, ତାକୁ କ'ଣ ସମାଧାନର ବାଟ ବାହାରିବ।
ଘରେ ଘରେ ପତାକା ବାନ୍ଧିଲା କଂଗ୍ରେସ। 1942 ମସିହା ଅଗଷ୍ଟ 9 ତାରିଖରେ ଯେଭଳି ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଆଜି ଠିକ୍ ସେହିଭଳି ଢଙ୍ଗରେ ଏକ ଆନ୍ଦୋଳନ ଆରମ୍ଭ କରିଛି କଂଗ୍ରେସ। ସମଗ୍ର ଦେଶରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ସାମ୍ନା କରିବାକୁ ନୂଆ ଆହ୍ୱାନ ଦେଇଛି କଂଗ୍ରେସ। ଆଗେ ଲଢୁଥିଲୁ ଗୋରାଙ୍କ ସାଙ୍ଗେ, ଏବେ ଲଢ଼ିବା ଚୋରଙ୍କ ସାଙ୍ଗେ, ଏଭଳି କଂଗ୍ରେସ ଆହ୍ୱାନ ଦେଇଛି ବା ସ୍ଲୋଗାନ ଦେଇଛି। କଂଗ୍ରେସ କର୍ମୀମାନେ ଭୁବନେଶ୍ୱର ଯଦୁପୁର ଅଞ୍ଚଳରେ ଲୋକଙ୍କ ଘରେ ଦଳୀୟ ପତାକା ବାନ୍ଧିଛନ୍ତି। ଏହାଦ୍ୱାରା କଂଗ୍ରେସ ପ୍ରତି ଲୋକଙ୍କ ଭଲ ପାଇବା ସହିତ ନୂଆ ସଂଗ୍ରାମର ଆହ୍ୱାନ ଦିଆଯାଇଛି ବୋଲି ପିସିସି ସଭାପତି କହିଛନ୍ତି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଓ କାର୍ଯ୍ୟକାରୀ ସଭାନେତ୍ରୀ ରଶ୍ମି ମହାପାତ୍ରଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କୁ ମୋଟର ସାଇକେଲ ରାଲିରେ ନିଆଯାଇଥିଲା। ଆଉ ଏହାପରେ ଯଦୁପୁର ଗ୍ରାମ ପରିଭ୍ରମଣ କରି ବିଭିନ୍ନ ଲୋକଙ୍କ ଘରେ ପତାକା ବନ୍ଧାଯାଇଥିଲା।
ଏଇ ଯେଉଁ 70 ବର୍ଷ ଭିତରେ ଯେଉଁ କିଛି ରାଜନୈତିକ ଦଳ ଦେଶକୁ ଯେଉଁ ବିପରୀତ ଦିଗରେ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଆସନ୍ତୁ ଆମେ ସମସ୍ତେ ସେଇ ଯେଉଁ କ୍ରାନ୍ତି ଦିବସ, ଯେଉଁ ଧର୍ମନିରପେକ୍ଷ ରାଷ୍ଟ୍ର ହିସାବରେ ଦେଶକୁ ଗଠନ କରିବା ପାଇଁ, ସେଇଟା ସାଧାରଣ ଲୋକଙ୍କୁ ସ୍ମରଣ କରିଦେବା ପାଇଁ ଚାହୁଁ।
ନିଶ୍ଚିତ ଭାବରେ ଯଦି କଂଗ୍ରେସ ନଥାନ୍ତା, କାହା ଘରେ କିଏ ପତାକା ଲଗାଇବାକୁ ଦେଇନଥାନ୍ତା। ଆପଣ ଦେଖିଥିବେ ଆମେ ସବୁ ଘରେ ଲଗେଇଛୁ। ତେଣୁକରି କଂଗ୍ରେସ ଏବେ ବି ଅଛି। କଂଗ୍ରେସ ଲୋକ ଶୋଇଥିଲେ, ଆମେ ତାଙ୍କୁ ଡାକି ଘରୁ ଉଠାଉଛୁ। ସମସ୍ତେ କିଭଳି ଭାବରେ ଆମକୁ ରିସିଭ୍ କରିଛନ୍ତି ଆପଣ ବି ଦେଖୁଛନ୍ତି। ତ ଆଜି କ୍ରାନ୍ତି ଦିବସ ହିସାବରେ ଠୁ ଆମେ ତାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଗୋଟେ ସ୍ଲୋଗାନ ଦେଇଛୁ ଆଉ ନିଶ୍ଚିତ DCC ତରଫରୁ ଲଢ଼ିବୁ।
ଭୁବନେଶ୍ୱର ୟୁନିଟ୍ 9ରେ ଥିବା ଶହୀଦ ସ୍ମାରକୀ ପଡ଼ିଆରେ ଶହୀଦ ସ୍ମୃତିସ୍ତମ୍ଭ ପାଇଁ କଳସ ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ସ୍ମୃତିସ୍ତମ୍ଭଠାରେ କଳସ ସ୍ଥାପନ କରିଛନ୍ତି। ରାଜ୍ୟର 38ଟି ସ୍ଥାନରୁ ଶହୀଦମାନଙ୍କ ଜନ୍ମପୀଠରୁ ମାଟି ସଂଗ୍ରହ କରାଯାଇଥିଲା। ଆଜି କ୍ରାନ୍ତି ଦିବସରେ ସେହି ମାଟିକୁ ଆଣି ସ୍ମୃତିସ୍ତମ୍ଭରେ ରଖାଯାଇଛି। 45ରୁ 50 ଫୁଟ ଉଚ୍ଚତାରେ ଏହି ସ୍ତମ୍ଭ ନିର୍ମାଣ କରାଯିବ।
I am glad that Martyrs Column is going to be erected here in memory of the heroes of the freedom struggle. I pay my respectful homage to our martyrs on this occasion and hope it will be the pillar of inspiration for youngsters to work dedicatedly for the unity and integrity of our country.
ଯେଉଁମାନେ କି ଦେଶ ପାଇଁ ଜୀବନ ଦେଇଥିଲେ, ନିଜର ବଳିଦାନ ଦେଇଥିଲେ, ସେମାନଙ୍କୁ ଗୋଟେ ସ୍ଥାନ ଠିବାର ମିଳିଲା ନାହିଁ। ଯଦି ମାନେ ମୁଖ୍ୟମନ୍ତ୍ରୀ ଚାହିଁଥାନ୍ତେ ସାରା ଓଡ଼ିଶାର ସଂଗ୍ରାମୀମାନଙ୍କୁ ମାନେ ସମ୍ମାନ ଦେବି, ତାହେଲେ ଗୋଟେ ମୁଖ୍ୟ ଜାଗାରେ ତିଆରି କରିଥାନ୍ତେ ସ୍ତମ୍ଭ, ତାହେଲେ ଆମେ ସମ୍ମାନ ଦେଉଛନ୍ତି। କିନ୍ତୁ ଗୋଟେ ଇଏ ସମ୍ମାନ ଦେବା ଉଦ୍ଦେଶ୍ୟରେ ନାହିଁ, ଗୋଟେ ଇଲେକ୍ସନ୍ ଆଗରେ ଅଛି ତ ତମେ ଗୋଟେ ପ୍ରଚାର କରିବା ପାଇଁ ଉଦ୍ୟମ।
ବିଜେଡି ଓ ବିଜେପି ଦ୍ୱାରା ଅତିଷ୍ଠ ହୋଇ ପଡ଼ିଥିବା କେତେଜଣ କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି। କ୍ରାନ୍ତି ଦିବସ ଅବସରରେ ଭୁବନେଶ୍ୱର ଯଦୁପୁର ଅଞ୍ଚଳରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବରୁ କଂଗ୍ରେସ ଛାଡ଼ିଥିବା କେତେଜଣ ସଦସ୍ୟ ସାମିଲ ହୋଇଥିବା ବେଳେ ଅନ୍ୟ ଦଳରୁ ଆସି ମଧ୍ୟ କେତେକ କର୍ମୀ ସାମିଲ ହୋଇଛନ୍ତି। ଏହାଦ୍ୱାରା କଂଗ୍ରେସ ସୁଦୃଢ଼ ହେବ ବୋଲି ନେତାଏ ଆଶା ବାନ୍ଧିଛନ୍ତି।
ମୁଁ ବର୍ତ୍ତମାନ ଦେଢ଼ ବର୍ଷ ହେଲା ଗୋଟେ ଭାରତୀୟ ଜନତା ପାର୍ଟି, 2 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଜଏନ୍ କଲି। ଆଉ ଚିନ୍ତନଶୀଳ ଆଉ ଭାରତବାସୀଙ୍କର ସେବା ଆଉ ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରକାର ବାଣୀ, ସେଭଳି ଜିନିଷ ଆମେ ଭାରତୀୟ ଜନତା ପାର୍ଟିରେ ଦେଖିପାରିଲୁନି। ତେଣୁ ମୁଁ 2 ବର୍ଷ ଜଏନ୍ କଲା ପରେ ମୁଁ ଆଉ ଥରେ ମୋର ପୁନର୍ବାର ମୋର ଭାରତୀୟ ଜାତୀୟ କଂଗ୍ରେସରେ ମୁଁ ଜଏନ୍ କରିବା ପାଇଁ ମୁଁ ମନସ୍ଥ କଲି।
ଆସିବା ପରବର୍ତ୍ତୀ ଖବରକୁ। 12 ଦଫା ଦାବିକୁ ନେଇ ରାଜଧାନୀରେ କୃଷକ ଶ୍ରମିକମାନଙ୍କର ଜେଲ୍ ଭରୋ ଆନ୍ଦୋଳନ। ଓଡ଼ିଶା କୃଷକ ସଭାର କର୍ମକର୍ତ୍ତା ଏହି ଆନ୍ଦୋଳନ କରିଥିଲେ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ରାଲି କରି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ ଆନ୍ଦୋଳନକାରୀ। ସେଠାରେ ବିକ୍ଷୋଭ ସାଙ୍ଗକୁ ସରକାର ବିରୋଧୀ ନାରାବାଜି କରିଥିଲେ କୃଷକ ସଭାର କର୍ମକର୍ତ୍ତା। ବିଶେଷ କରି ଏମ୍ଏସ୍ ସ୍ୱାମୀନାଥନ କୃଷକ କମିଶନଙ୍କ ସୁପାରିଶ ଅନୁସାରେ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ, ଓଡ଼ିଶାରେ ଧାନର କ୍ୱିଣ୍ଟାଲ ପ୍ରତି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା କରିବା, କୃଷି ଯନ୍ତ୍ରପାତି ସମେତ କୃଷି ଉପରେ ରିହାତି ବୃଦ୍ଧି କରିବା ଏବଂ କୃଷକ ଓ କୃଷି ଶ୍ରମିକମାନଙ୍କୁ ସମସ୍ତ ପ୍ରକାର ଋଣ ବୋଝରୁ ମୁକ୍ତ କରିବା, ଜଙ୍ଗଲ ଜମି ଅଧିକାର ଆଇନ 2006 ଅନୁଯାୟୀ ସମସ୍ତ ଆଦିବାସୀ ଓ ପାରମ୍ପରିକ ଜଙ୍ଗଲବାସୀଙ୍କୁ ଜଙ୍ଗଲ ଜମିର ଅଧିକାର ପତ୍ର ବା ପଟ୍ଟା ପ୍ରଦାନ କରିବା, ମଧ୍ୟମ ଚାଷୀ ଓ କୃଷି ଶ୍ରମିକମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ ପ୍ରଦାନ ଆଦି ପ୍ରମୁଖ ଦାବି ନେଇ ଏ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଓଡ଼ିଶା କୃଷକ ସଭା। ତେବେ ଏହି ଆନ୍ଦୋଳନରେ ଓଡ଼ିଶା କ୍ଷେତ ମଜଦୁର ୟୁନିୟନ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା ଦଳିତ ଶୋଷଣ ମୁକ୍ତି ମଞ୍ଚ, AIDWA, DYFI, Odisha ବସ୍ତି ବାସିନ୍ଦା ମହାସଂଘ ପ୍ରମୁଖ ସାମିଲ ହୋଇଥିଲେ। ଶ୍ରୀମନ୍ଦିର ସାମ୍ନାରେ ସେବାୟତଙ୍କ କ୍ରାନ୍ତି ଦିବସ ପାଳନ। ଏହି ଅବସରରେ ଆଜି ସେବାୟତମାନେ ଏକାଠି ହୋଇ ବିଭିନ୍ନ ପ୍ରସଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେବାୟତଙ୍କୁ ମିଳୁଥିବା ଦାନ ଦକ୍ଷିଣା ବିରୋଧରେ ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରାଯାଉଛି ତାହା ନିନ୍ଦନୀୟ। ଏହାଦ୍ୱାରା ସେମାନଙ୍କ ପରିବାର କେମିତି ଚଳିବ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଶ୍ରୀମନ୍ଦିରରୁ ବଂଶଗତ ପରମ୍ପରା ଉଚ୍ଛେଦ ଏବଂ ଅଣହିନ୍ଦୁ ପ୍ରବେଶ ପାଇଁ ମଧ୍ୟ ଉଦ୍ୟମ କରାଯାଉଥିବା ଅଭିଯୋଗ କରିବା ସହିତ ସେବାୟତ କ୍ଷୋଭ ପ୍ରକାଶ କରିଛନ୍ତି। ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଜଣେଇଦେବେ ଏବଂ ସମସ୍ତ ଚାବି ଜଗନ୍ନାଥ ମହାପ୍ରଭୁଙ୍କର ନେଇକରି ତାଙ୍କୁ ଦେଇଦେବେ। ତାପରେ ସେବାୟତ ଭାଇମାନେ ଦାଦନ ଖଟିବାକୁ ଯିବେ, ନହେଲେ ଏଠି ସେଠି କର୍ମ କରିବାକୁ ଯିବେ। ଯେତେବେଳେ ତାଙ୍କର ସମସ୍ତ ଜିନିଷ ଉଚ୍ଛେଦ କରିବାକୁ ପ୍ରଶାସନ ଲାଗିଛି, ତେଣୁକରି ବାଧ୍ୟ ହେଇକରି ଏଇଭଳି ଧନ୍ଦା ବାଧ୍ୟ ହେଇକରି ଜିନିଷ କରିବା ପାଇଁ ବାଧ୍ୟ ହେବେ। ଆଉ
ସନାତନ ଧର୍ମକୁ ନଷ୍ଟ କରିବି ନୀତି ପରମ୍ପରା ଯେଉଁଗୁଡ଼ିକ ଆମର ପ୍ରଚଳନ କରିଆଉଛୁ, ସେବାୟତମାନଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି ତାହାକୁ ଆମେ ଆଜି ଦୃଢ଼ ବିରୋଧ କରୁଛୁ।
1994 ଅନୁଦାନ ପ୍ରାପ୍ତ ବ୍ଲକଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। 5 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ବର୍ଷ ଧରି 2607 ବ୍ଲକଗ୍ରାଣ୍ଟ ହାଇସ୍କୁଲର କର୍ତ୍ତବ୍ୟରତ 31,000 ଶିକ୍ଷକ ଓ କର୍ମଚାରୀ ଆନ୍ଦୋଳନ କରି ଆସୁଛନ୍ତି। ବିଭିନ୍ନ ଆଳ ଦେଖାଇ ରାଜ୍ୟ ସରକାର ସେମାନଙ୍କ ଦାବି ଗ୍ରହଣ କରୁନାହାନ୍ତି। ଏନେଇ ଆଗାମୀ 23 ତାରିଖ ଦିନ ପୁଣି ଥରେ ବ୍ଲକଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୋର ଆଇନଗତ ଅଧିକାର ଛଡ଼େଇ ନେବା ପାଇଁ ସରକାରଙ୍କୁ କିଏ ଦାୟିତ୍ୱ ଦେଇଛି ଏବଂ କେଉଁ ଆଇନ ବ୍ୟବସ୍ଥାରେ ଏଇଟା ଉଲ୍ଲେଖ ଅଛି, ତାହା ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର। ୟାକୁ ନେଇକରି ଓଡ଼ିଶାର 30,000 ଶିକ୍ଷକ କର୍ମଚାରୀ 2608 ହାଇସ୍କୁଲରେ ଯେଉଁମାନେ କାମ କରୁଛନ୍ତି, ସେମାନେ 23 ତାରିଖ ଦିନ ବିଧାନସଭା ଆଗରେ ବିକ୍ଷୋଭ କରିବେ, ଗଣଧାରଣା ଦେବେ।
ପରବର୍ତ୍ତୀ ଖବର ଆସୁଛି ସାକ୍ଷୀଗୋପାଳରୁ। ସାକ୍ଷୀଗୋପାଳରୁ 9 ଫୁଟର ଅଜଗର ଉଦ୍ଧାର। ଗାଁର ଜଣେ ବ୍ୟକ୍ତି ମାଛ ଧରିବା ପାଇଁ ଜମିରେ ଜାଲ ପକାଇଥିଲେ। ତେବେ ଜାଲରେ ମାଛ ପଡ଼ିବା ବଦଳରେ ଏକ ବିରାଟ ଅଜଗର ପଡ଼ିଥିଲା। ସକାଳେ ଜାଲରେ ସାପ ଦେଖିବା ପରେ ବ୍ୟକ୍ତି ଜଣକ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ପରେ ପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଆସି ସାପକୁ ଉଦ୍ଧାର କରିଥିଲେ। ତେବେ ସାପ ଦେହରେ କିଛି କ୍ଷତଚିହ୍ନ ଥିବାରୁ ଚିକିତ୍ସା ପାଇଁ ଅଜଗରକୁ ଓୟୁଏଟିକୁ ନିଆଯାଇଛି। 2 ଦିନ ଚିକିତ୍ସା ପରେ ସାପକୁ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ମିଳିଛି।
ଭିତର ଷ୍ଟ୍ରକ୍ଚର ମାନେ ବୋନ୍ କିମ୍ବା ସଫ୍ଟ ଟିସ୍ୟୁ କିଛି କ୍ଷତ ହେଇନାହିଁ। ସାପଟି ସୁସ୍ଥ ଅଛି। ଆଜି ଆମେ ତାକୁ ଘାଟାକୁ ଡ୍ରେସିଂ କରିଦେଉଛୁ, ଯେଉଁ ଚମଡ଼ା ଉପରେ ଯେଉଁ ସାମାନ୍ୟ କ୍ଷତ ଅଛି, ଆଉ ପେନ୍ କିଲର ଦେଉଛୁ। 2 ଦିନ ଅବଜରଭେସନ୍ ରଖିଲା ପରେ ଏଟାକୁ ନେଚରରେ ଛାଡ଼ି ଦିଆଯାଇପାରେ।
ଅଦମ୍ୟ ଇଚ୍ଛାଶକ୍ତି ଓ ଆପ୍ରାଣୀୟ ଚେଷ୍ଟା ଆଗରେ ବୟସ ହାର ମାନିଥାଏ, ଯାହାର ନିଚ୍ଛକ ଉଦାହରଣ ହେଉଛନ୍ତି 65 ବର୍ଷୀୟ ଦୁର୍ଗାଚରଣ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ ଜ୍ୟୋତ୍ସ୍ନା ମିଶ୍ର। ଥରେ ନୁହେଁ, ଦୁଇ ଦୁଇ ଥର ଗିନିଜ୍ ୱାର୍ଲଡ ରେକର୍ଡର ଅଧିକାରୀ ହୋଇଛନ୍ତି ଏହି ଦମ୍ପତି। 2014ରେ କାରରେ ସାରା ଭାରତବର୍ଷ ବୁଲିବା ସହିତ ଗିନିଜ୍ ରେକର୍ଡ କରିଥିବା ବେଳେ ଏଥର ଟ୍ରେନ୍, ବସ୍ ଓ ଚାଲି ଚାଲି ସାରା ଦେଶ ଭ୍ରମଣ କରି ଗିନିଜ୍ ୱାର୍ଲଡ ରେକର୍ଡରେ ନିଜକୁ ସାମିଲ କରିଛନ୍ତି।
18 ଫେବୃଆରୀ 2018ରେ ଦୁର୍ଗାଚରଣ ମିଶ୍ର ଏବଂ ତାଙ୍କ ସହଧର୍ମିଣୀ ଜ୍ୟୋତ୍ସ୍ନା ମିଶ୍ର ଗିନିଜ୍ ୱାର୍ଲଡ ରେକର୍ଡରେ ଟାର୍ଗେଟ୍ ନେଇ ଆରମ୍ଭ କରିଥିଲେ ସାରା ଭାରତବର୍ଷର ପରିଭ୍ରମଣ। ଦୀର୍ଘ 40 ଦିନ ଧରି ଓଡ଼ିଶାରୁ ଗୁଜରାଟ ଆଉ କାଶ୍ମୀରରୁ କନ୍ୟାକୁମାରୀ ଭ୍ରମଣ କରି କରିଛନ୍ତି Guinness Book of World Record. 2017ରେ ରୋମାନିଆର ଏକ ଗିନିଜ୍ ୱାର୍ଲଡ ରେକର୍ଡକୁ ବିଟ୍ କରିଛନ୍ତି ଦୁର୍ଗାଚରଣ ଦମ୍ପତି। ଶେଷରେ ଜଣେ ଭାରତୀୟ ଏବଂ ଓଡ଼ିଆ ଭାବେ ସଫଳତା ପାଇଥିବାରୁ ବେଶ୍ ଖୁସି ଅନୁଭବ କରିଥିଲେ ସେମାନେ।
ତ ଏଥିରେ ମେନ୍ କ'ଣ ଥିଲା କି ତୁମେ ଇଣ୍ଡିଆନ୍ ରେଲୱେରେ ଯଦି ଟ୍ରାଭେଲ୍ କରିବ, ତାହେଲେ ରାଜଧାନୀ, ଦୁରନ୍ତ, ଶତାବ୍ଦୀ, ଗରିବ ରଥ, ହମସଫର ଏସବୁ ଏକ୍ସପ୍ରେସ୍ ତୁମକୁ ଆଲାଉ କରାଯିବନି। ପ୍ଲସ୍ ଖାଲି ଷ୍ଟେଟ୍ ଟ୍ରାନ୍ସପୋର୍ଟ ବସ୍ରେ ଯିବ, କୌଣସି ଜାଗାରେ ଟୁରିଷ୍ଟ ବସ୍, ଟ୍ୟାକ୍ସି, ଅଟୋ, ଘୋଡ଼ା, ରିକ୍ସା ଏସବୁ ତୁମକୁ ଆଲାଉ ନାହିଁ। ଯଦି ଓହ୍ଲେଇକି କୁଆଡ଼େ ଚାଲିବାକୁ ଯିବାର ଅଛି, ତାହେଲେ ଚାଲିକି ଯିବ, ନହେଲେ ରିକ୍ସା, ନିଜେ ସାଇକେଲ ଚଲେଇକି ଯିବାକୁ ପଡ଼ିବ।
ଦୁର୍ଗାଚରଣ ମିଶ୍ର ଏବଂ ଜ୍ୟୋତ୍ସ୍ନା 2014ରେ କାର୍ରେ ବୁଲି ବୁଲି ଗିନିଜ୍ ରେକର୍ଡ କରିଥିଲେ। ସେପରି 2013ରେ ବାଇକ୍ରେ ଭାରତ ଭ୍ରମଣ କରି ଲିମ୍କା ରେକର୍ଡସରେ ସ୍ଥାନ ପାଇଥିଲେ। ତେବେ ଚଳିତ ଗିନିଜ୍ ୱାର୍ଲଡ ରେକର୍ଡ ବେଶ୍ କଠିନ ଥିଲା, କାରଣ ଏହି ଯାତ୍ରାରେ କେବଳ ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରିବାକୁ ପଡ଼ିଥିଲା।
ଭଗବାନଙ୍କର ଆଶୀର୍ବାଦ ଆଉ ମା ବାପାଙ୍କର ଆଶୀର୍ବାଦ ନଥିବ, ଏସବୁ ଜିନିଷ ମୁଣ୍ଡକୁ ଆସିବନି। ଏସବୁ ଆଶୀର୍ବାଦରୁ ହିଁ ଆମ ମନକୁ ଆସେ। ମୁଁ ଭାବେ କି ଲୋକମାନଙ୍କର ସମସ୍ତଙ୍କର ସହଯୋଗ ମିଳେ, ସହାୟତା ମିଳେ, ଯଦ୍ୱାରା କି ଆମେ ଆଗକୁ ବଢ଼ି ଚାଲୁ।
ସାଧାରଣ ଟ୍ରେନ୍, ସାଧାରଣ ବସ୍ରେ 29,119 କିଲୋମିଟର ଯାତ୍ରା ବେଶ୍ କଠିନ ଥିଲା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ନମସ୍କାର।